ବିଜେଡିରୁ ନିଲମ୍ବିତ ହେଲା ପରେ ଆଜି ବିଧାନସଭାରେ ଆସନ ସଂଖ୍ୟା ବଦଳି ଯାଇଛି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କର। ଆମ ସହିତ ଅରବିନ୍ଦ ମହାପାତ୍ର ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଅରବିନ୍ଦ ବାବୁ, ଆମେ ଦେଖିଲୁ ଯୋଉଠି ଆପଣ ବସୁଥିଲେ ଏବେ ଆସନ ବଦଳି ଯାଇଛି।
ହଁ, ଆମେ ଏବେ ମୋତେ ଆଉ ଗୋଟେ ଆସନ ଆଲର୍ଟ କରାଯାଇଛି ଏବଂ ସେ ହଲ୍ ଭିତରେ ଅଛି, ବିଧାୟକ ଅଛି, ବିଧାୟକଙ୍କ ମଧ୍ୟରେ ବସୁଛି, ତ ସେଥିରେ କିଛି ଅସୁବିଧା ନାହିଁ।
ଆପଣଙ୍କୁ ଆଗୁଆ କୁହାଯାଇଥିଲା ଆପଣଙ୍କ ଆସନ ବଦଳୁଛି ନା ହଠାତ୍ ଆପଣ ଦେଖିଲେ ବଦଳି?
ନାଇଁ, ମୁଁ ଆସିଲା ପରେ ମୁଁ ବି ପଚାରିଥିଲି ଆସନ ବଦଳିଛି ନାହିଁ, ତ ଆସନ ବଦଳିଥିଲା।
ଯେ ଆଗରୁ ଗୋଟେ ଦଳରେ ଆପଣ ପ୍ରତିନିଧିତ୍ୱ କରୁଥିଲେ, ଏବେ ଆପଣ ସ୍ୱାଧୀନ ଭାବରେ ପାର୍ଟିସିପେଟ୍ କରୁଛନ୍ତି, କ'ଣ ଲାଗୁଛି, ଅନୁଭୂତି ଆପଣ କ'ଣ ରହୁଛି?
ଏ ପାର୍ଟିସିପେସନ୍ ତ ଆରମ୍ଭ ହେଇନି, ଆଜି ପ୍ରଥମ ଦିନ ବିଧାନସଭାର ଏବଂ ମାନ୍ୟବର ରାଜ୍ୟପାଳ ତାଙ୍କ ଅଭିଭାଷଣ ରଖିଲେ, ତ ମୋତେ କିଛି ବେଶୀ ଫରକ ପଡ଼ୁନାହିଁ। କିନ୍ତୁ ମୁଁ ବିଧାୟକ ଭାବେ ଯାହା ଦାୟିତ୍ୱ ଅଛି ଦାୟିତ୍ୱ ତୁଲେଇବି, ଆଗରୁ ମଧ୍ୟ ଏକଥା କହି ରଖିଛି।
ନବୀନ ବାବୁ, ଆପଣ କହିଥିଲେ ଯେ ନବୀନ ପଟ୍ଟନାୟକ ଦେଖାହେଲେ ପଚାରିବି ମୋତେ କାହିଁକି ନିଲମ୍ବିତ କଲେ, ଆପଣ ଦେଖାହେଲେ ଆଜି?
ମୁଁ ଦେଖା ହେଲି, କିନ୍ତୁ ଏକଥା ମଧ୍ୟ କହିଛି ଆଉ ପଚାରିବାର ଆବଶ୍ୟକତା ନାହିଁ ମଧ୍ୟ କହିଛି, କାରଣ ମୁଁ ଯେତେବେଳେ ଏଇ କଥାଟି କହିଥିଲି ସେତେବେଳେ ନବୀନ ବାବୁ ତାଙ୍କ ପ୍ରତିକ୍ରିୟା ରଖିନଥିଲେ, ତାପରେ ସେ ତାଙ୍କ ପ୍ରତିକ୍ରିୟା ରଖିଲେ ଏବଂ ମୋତେ ଲାଗିଲା ଆଉ ପଚାରିବାର ଆବଶ୍ୟକତା ନାହିଁ।
ଆଗକୁ ଆପଣଙ୍କର ହାଉସ୍ ଭିତରେ ଆଭିମୁଖ୍ୟ କ'ଣ ରହିବ? ଆପଣ ଯେହେତୁ ଗୋଟେ ପାର୍ଟିରୁ ନିର୍ବାଚିତ ହେଇକି ଆସିଥିଲେ, ଏବେ ଇଣ୍ଡିପେଣ୍ଡେଣ୍ଟ ଭାବରେ ଆପଣ ପାର୍ଟିସିପେଟ୍ କରୁଛନ୍ତି, ଆପଣଙ୍କ ହାଉସ୍ ଭିତରେ ଆପଣଙ୍କର କ'ଣ ରହିବ ଆଭିମୁଖ୍ୟ?
ହାଉସ୍ ଭିତରେ ମୁଁ, ଆପଣ ଯଦି ମୋର ଗତ ହାଉସ୍ ଅଭିଭାଷଣ ଦେଖିଥିବେ, ମୁଁ ସବୁବେଳେ ସମସ୍ୟା ଉପରେ କଥା ଉଠାଏ, ବର୍ତ୍ତମାନ ମଧ୍ୟ ସମସ୍ୟା ଉପରେ କଥା ରଖିବି, ପାଟକୁରା, କେନ୍ଦ୍ରାପଡ଼ା ଏବଂ ରାଜ୍ୟର ସମସ୍ୟା।
ନିଶ୍ଚିତ ଭାବରେ ଆମ ସହିତ ଅରବିନ୍ଦ ମହାପାତ୍ର, ଯେ ପାଟକୁରାର ଯେ ବିଧାୟକ, ସେ ଥିଲେ, ଆସନ ବଦଳି ଯାଇଛି ଏବଂ ସେ କହୁଥିଲେ ତାଙ୍କୁ ଯେଉଁଟା ଠିକ୍ ଲାଗିବ ହାଉସ୍ ଭିତରେ ସେ ପ୍ରସଙ୍ଗକୁ ଉଠେଇବେ, କିନ୍ତୁ ଆଜି ଅଚାନକ ତାଙ୍କର ଯେଉଁଠି ବସୁଥିଲେ ପୂର୍ବରୁ ତାଙ୍କ ଆସନର ସିଟ୍ ସଂଖ୍ୟା ବର୍ତ୍ତମାନ ସମୟରେ ବଦଳି ଯାଇଛି। କ୍ୟାମେରା ପର୍ସନ ଗୁଣିଚାଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।